ଖୋର୍ଦ୍ଧାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ହଳଦୀପଦାରେ ନୂତନ ଶିଳ୍ପ ଇଷ୍ଟେଟ୍ର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। କାଳିବେତୀଠାରେ ଶ୍ରମିକ ଆବାସ ଗୃହ, ଅରାଙ୍ଗଠାରେ 6ଟି ନୂତନ ଟେକ୍ସଟାଇଲ୍ ପାର୍କ, ହଳଦୀପଦା, ଗୌଡ଼ପୁଟ ଏବଂ ଖଜୁରିଆଠାରେ ନିର୍ମାଣ ହେବାକୁ ଥିବା ନୂତନ ଫୁଡ୍ ଏବଂ ଅନ୍ୟାନ୍ୟ ଶିଳ୍ପ ଅନୁଷ୍ଠାନର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି 14ଟି ଶିଳ୍ପରେ ପାଖାପାଖି 6000 କୋଟି ଟଙ୍କା ବିନିଯୋଗ କରାଯିବ। ଏସବୁ ଶିଳ୍ପ କାର୍ଯ୍ୟକ୍ଷମ ହେଲେ ଖୋର୍ଦ୍ଧା ଅଞ୍ଚଳ ସମେତ ଆଖପାଖ ଅଞ୍ଚଳର 37,000ରୁ ଅଧିକ ଯୁବକ ଯୁବତୀଙ୍କୁ ନିଯୁକ୍ତି ସୁଯୋଗ ମିଳିବ। ଓଡ଼ିଶାରେ ଶିଳ୍ପକୁ ନେଇ ଗୋଟିଏ ଅପୂର୍ବ ସମ୍ଭାବନାର ସୁଯୋଗ ରହିଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। କାର୍ଯ୍ୟକ୍ରମରେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ବିଧାୟକ ଜଟଣୀ ବିଭୂତି ବଳବନ୍ତ ରାୟ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି 13ଟି ଶିଳ୍ପ ପାଇଁ ଭିତ୍ତିପ୍ରସ୍ତର ରଖାଯାଉଛି ଏବଂ ଗୋଟିଏ ଶିଳ୍ପର ଉଦ୍ଘାଟନ ମଧ୍ୟ ଆଜି କରାଯାଇଛି। ଏହି 14ଟି ଶିଳ୍ପ ପାଇଁ ଅନ୍ୟାନ୍ୟ 6000 କୋଟି ଟଙ୍କା ବିନିଯୋଗ କରାଯାଉଛି। ଆଜିର ଏହି ଉଦ୍ୟୋଗ ଗୁଡ଼ିକୁ ପୂର୍ଣ୍ଣକ୍ଷମ ହେଲେ ଏ ଖୋର୍ଦ୍ଧା ଅଞ୍ଚଳ ସମେତ ଏ ଅଞ୍ଚଳରେ ପାଖାପାଖି ପ୍ରାୟ 37,000ରୁ ଅଧିକ ଆମ ଏ ଅଞ୍ଚଳର ସମସ୍ତ ଶିକ୍ଷିତ ଯୁବକ ଯୁବତୀମାନେ ଏଥିରେ ସେମାନଙ୍କୁ ନିଯୁକ୍ତିର ସୁଯୋଗ ମିଳିବ। ସେଇଭଳି ଭାବରେ ଆଜି ଆମ ସମଗ୍ର ଦେଶର ଆଜି ଓଡ଼ିଶା 20%ରୁ ଅଧିକ ଇସ୍ପାତ, 54%ରୁ ଅଧିକ ଆଲୁମିନା ଉତ୍ପାଦନ ଇଏ କରିବା ଦ୍ୱାରା ଏକ ମାନୁଫ୍ୟାକ୍ଚରିଂ ସେକ୍ଟରରେ ମଧ୍ୟ ଆମକୁ ଆହୁରି ନିବେଶ କରିବା ପାଇଁ ଆମର ଗୋଟେ ବଡ଼ ଲକ୍ଷ୍ୟ ଅଛି। ଆଉ ସେଇ ଆଧାରରେ ଆମେ 2036 ସୁଦ୍ଧା ଯେତେବେଳେ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ଯାଉଛୁ, ଆମର ଲକ୍ଷ୍ୟ ଯେଉଁ 500 ନିୟୁତ ଡଲାରର ଏକ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ 2036 ସୁଦ୍ଧା, ଏବଂ ଆମର ସଂକଳ୍ପ ଯାହା ମୋଦିଜୀ ଆମକୁ ସମ୍ଭାବନାର ରାଜ୍ୟ ହିସାବରେ ଦେଖିଛନ୍ତି, 2047 ମସିହା ସୁଦ୍ଧା 1.5 ଟ୍ରିଲିୟନ ଅର୍ଥନୀତି ହେବାର ଆମେ ଯେଉଁ ଲକ୍ଷ୍ୟ ରଖିଛୁ, ନିଶ୍ଚିତ ଭାବରେ ସେଇ ଆଡ଼କୁ ଆମେ ଯାଉଛୁ।
ଶ୍ରୀମନ୍ଦିର ମେଘନାଦ ପାଚେରୀରେ ଥିବା ଐତିହ୍ୟ କୀର୍ତ୍ତିରାଜିକୁ ଭଙ୍ଗାଯାଇଛି। ଦକ୍ଷିଣ ଦ୍ୱାର ନିକଟରେ ଥିବା ମେଘନାଦ ପାଚେରୀରେ ଥିବା ମଗର ମୁଣ୍ଡକୁ ଭଙ୍ଗାଯାଇଛି। ଆଉ ସେଠାରେ ଏକ ବଡ଼ ପାଇପ୍ ସଂଯୋଗ କରାଯାଇଥିବା ଦେଖିବାକୁ ମିଳିଛି। ତେବେ ଶ୍ରୀମନ୍ଦିର ଭିତରେ ନଳା ମରାମତିକୁ ନେଇ ଭିତର ଜଳପାଇପ୍ ପଟେ ମନ୍ଦିର ଭିତର ବର୍ଜ୍ୟ ଜଳ ନିଷ୍କାସିତ ହେଉଥିବା ଦେଖିବାକୁ ମିଳିଛି। ତେବେ ଐତିହାସିକ କୀର୍ତ୍ତିରାଜିକୁ ଭାଙ୍ଗି ଏପରି ନିର୍ମାଣ କରିବା କେତେଦୂର ଯଥାର୍ଥ ବୋଲି ସେବାୟତ ମହଲରେ ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ ଏଏସ୍ଆଇର ବିନା ଅନୁମତିରେ ଏପରି କୀର୍ତ୍ତିରାଜିକୁ ଭାଙ୍ଗିବା ଐତିହ୍ୟ ସୁରକ୍ଷା ପ୍ରତି ସୃଷ୍ଟି କରିଛି ପ୍ରଶ୍ନବାଚୀ। ଶ୍ରୀମନ୍ଦିରରେ ଥିବା ଐତିହ୍ୟ କୀର୍ତ୍ତିରାଜିକୁ ଭଙ୍ଗାଯାଇଛି। ମେଘନାଦ ପାଚେରୀରେ ଥିବା ଐତିହ୍ୟ କୀର୍ତ୍ତିରାଜିକୁ ଭଙ୍ଗାଯାଇଛି। ଏକଥା ବି ସୂଚନା ମିଳିଛି କି ମଗର ମୁଣ୍ଡକୁ ଭଙ୍ଗାଯାଇ ସେଠାରେ ଗୋଟିଏ ବଡ଼ ପାଇପ୍ ସଂଯୋଗ କରାଯାଇଛି। ସହଯୋଗୀ ଅକ୍ଷୟ ମିଶ୍ର ଅଛନ୍ତି ଅବସ୍ଥା ଫୋନ୍ ଲାଇନ୍ରେ। ଅକ୍ଷୟ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ପ୍ରକୃତରେ ଏଇ ଯେଉଁ ଅଭିଯୋଗ ହୋଇଛି, ଅଭିଯୋଗର ସତ୍ୟତା କେମିତି ଏବଂ ଭାଙ୍ଗିଥିବା ନେଇକି କ'ଣ ପ୍ରମାଣ ଅଛି? ଏଏସ୍ଆଇର ସେ ସହଯୋଗ ନେଇଛନ୍ତି କିମ୍ବା ଏଏସ୍ଆଇ ଅନୁମତିରେ ଏଟା କରାଯାଇଛି କି ନାହିଁ?
ଦେଖନ୍ତୁ, ଏଏସ୍ଆଇ ର ବିନା ଅନୁମତିରେ ଏଇ ଐତିହ୍ୟ କୀର୍ତ୍ତିରାଜିଟିକୁ ଭଙ୍ଗା ଯାଇଛି। କାରଣ ଗୋଟିଏ ପଟେ ଆମେ ଦେଖିଛେ କି ଶ୍ରୀମନ୍ଦିରରୁ ଯୋଉ ନଳାର ପାଣି ନିଷ୍କାସନ ପାଇଁ ଏଇ ମଗର ମୁଣ୍ଡ ପଟେ ହିଁ ପୂର୍ବରୁ ପାରମ୍ପରିକ ପଟେ ଥିଲା ରାସ୍ତା, ସେଇପଟେ ହିଁ ପାଣି ବାହାରକୁ ଆସୁଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରୀମନ୍ଦିର ଭିତରେ ନଳାର ପୁନରୁଦ୍ଧାର କରାଯିବା ପରେ ଏଇ ମଗର ମୁଣ୍ଡଟାକୁ ସେମାନେ ଭାଙ୍ଗିକିରି ସେଠି ଏକ ପାଇପ୍ ଦେଇଛନ୍ତି ଏବଂ ପରେ କାମ କରିବା ପରେ ସେ ମଗର ମୁଣ୍ଡକୁ ସଂଯୋଗ କରିବେ ବୋଲି ଯାହା ସୂଚନା ଅଛି। କିନ୍ତୁ ଗୋଟିଏ ପଟେ ଏ ଐତିହ୍ୟ କୀର୍ତ୍ତିରାଜିକୁ କାମ କରିବା ପୂର୍ବରୁ ଏଏସ୍ଆଇର ଅନୁମତି ନେବା କଥା ଏବଂ ସେ କିଭଳି ଭାବରେ ଏଇ କୀର୍ତ୍ତିରାଜିକୁ ଭାଙ୍ଗିଲେ ତା ସବୁଠୁ ବଡ ପ୍ରଶ୍ନ ସୃଷ୍ଟି କରିଛି। କାରଣ ଏହାକୁ ଯେଭଳି ଭାବରେ ସେ ପୂର୍ବରୁ ତା ଗଠନ ଶୈଳୀ ଥିଲା, ତାକୁ ଭାଙ୍ଗିଦେବା ଦ୍ୱାରା ସେ ଦୁର୍ବଳ ହେଇଗଲା ଏବଂ ସେ ଜାଗାରେ କିଭଳି ଭାବେ ସେମାନେ ତାକୁ ପୁଣି ସଂଯୋଗ କରିବେ? କାରଣ ସେ ମନ୍ଦିରର ମେଘନାଦ ପାଚେରୀରେ ଏତେ ଷ୍ଟ୍ରଙ୍ଗ ସେ କାମ ହେଇଥିଲା ଏବଂ ତାକୁ ଭାଙ୍ଗି ତଳେ ସେ ଅବକ୍ଷୟ ଭାବରେ ପଡି ରହିଛି ଏବଂ ସେଠି ନଳା ପାଣି ଯାଉଛି। ତ ନିଶ୍ଚିତ ଭାବେ ଏହାକୁ ନେଇକି ସେବାୟତ ମାନେ ହୁଅନ୍ତୁ, ସମସ୍ତ ମନରେ ପ୍ରଶ୍ନ ସୃଷ୍ଟି ହେଇଛି। ଆମେ ମଧ୍ୟ ଏଏସ୍ଆଇ ସହିତ ଯୋଗାଯୋଗ ସ୍ଥାପନ କରିଥିଲୁ। ସେ ମଧ୍ୟ କହିଥିଲେ କି ଶ୍ରୀମନ୍ଦିର ପ୍ରଶାସନ ବିନା ପରାମର୍ଶରେ ଏଭଳି, ବିନା ଅନୁମତିରେ ଏଭଳି କରିଛି, ଯାହାଫଳରେ ସେମାନେ ଏକ ମଧ୍ୟ ଚିଠି କରୁଛନ୍ତି, ଏହାର ତଦନ୍ତ ମଧ୍ୟ ନିଜେ କରିଛନ୍ତି ଏବଂ ଚିଠି ମଧ୍ୟ କରାଯାଇଥିଲା, ଯାହା ପୁରୀ ଏଏସ୍ଆଇର ଯିଏ ଅଧିକାରୀ ଅଛନ୍ତି ସେ ମଧ୍ୟ ସୂଚନା ଦେଇଛନ୍ତି। ତ ନିଶ୍ଚିତ ଭାବେ ଯଦି କହିବା ତେବେ ଶ୍ରୀମନ୍ଦିରର ସଂରକ୍ଷଣ ଦାୟିତ୍ୱ ଏଏସ୍ଆଇ ନେଇଛି ଏବଂ ଏଏସ୍ଆଇ ଅନେକ ଗୁଡ଼ିଏ ଯାହା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମରାମତି କାର୍ଯ୍ୟ କରାଯାଏ ତାହା ଏଏସ୍ଆଇ ର ଅନୁମତିରେ କରାଯାଏ। କିନ୍ତୁ ଅନ୍ୟପଟେ ଏଇ ନାଳ ତିଆରି ଚାଲିଛି ତା ଠିକ କଥା, କିନ୍ତୁ ଏଇ ନାଳ ତିଆରି ସମୟରେ ଯେତେବେଳେ ସେଇ ମଗର ମୁଣ୍ଡଟିକୁ ଭାଙ୍ଗିଦେଲେ ଏବଂ କାରଣ ଗୋଟେ କୀର୍ତ୍ତିରାଜିକୁ ଭାଙ୍ଗିବା ଏହା ଶ୍ରୀମନ୍ଦିରର ପରିଧି ଭିତରେ ନୁହେଁ, ପ୍ରଶାସନ ପରିଧିରେ ନୁହେଁ, ଏଥିପାଇଁ ଏଏସ୍ଆଇ ର ଅନୁମତି ଆବଶ୍ୟକ ଥିଲା। ତାକୁ କିଭଳି ଭାବରେ ତାର ବ୍ୟବସ୍ଥା କରାଯାଇ ପାରିଥାନ୍ତା, କିନ୍ତୁ ତାଙ୍କୁ ଏଏସ୍ଆଇ ନ ଜଣେଇ ଏଭଳି ଭାଙ୍ଗିଦେବା ଶ୍ରୀମନ୍ଦିର ସଂସ୍କୃତି ବା ଐତିହ୍ୟ କୀର୍ତ୍ତିରାଜି ପ୍ରତି ଏକ ବିପଦ ଦେଖାଯାଇଛି, ଯାହାଫଳରେ ଆଜି ସେବାୟତ ମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ କିଭଳି ଭାବେ କୋଉ ଅଧିକାରୀ ଏଭଳି ନିର୍ଦ୍ଦେଶ ଦେଲେ ତାକୁ ଭାଙ୍ଗିବା ପାଇଁ।
ଆଚ୍ଛା, ଭିତରର ବର୍ଜ୍ୟବସ୍ତୁକୁ କିମ୍ବା ବର୍ଜ୍ୟ ଜଳକୁ ବାହାରକୁ ନିଷ୍କାସନ ପାଇଁ ସେ ମଗରମୁଣ୍ଡର ବ୍ୟବହାର ହେଉଥିଲା। ମଗରମୁଣ୍ଡ ଯଦି ଫାଟି ଯାଇଥିଲା କିମ୍ବା କୌଣସି ଲିକ୍ ଥିଲା, ତା ଏଏସ୍ଆଇର ପରାମର୍ଶ କ୍ରମେ ମରାମତି ହୋଇପାରିଥାନ୍ତା। ତାକୁ ଭାଙ୍ଗି ଗୋଟେ ପାଇପ୍ର ସଂଯୋଗ କରାଯିବା, ୟାକୁ ସାଧାରଣ ଲୋକମାନେ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଗୋଟିଏ ପଟେ ଯାହା ପୂର୍ବରୁ ସେ ଯୋଉ ମଗର ମୁଣ୍ଡ ଲାଗିଥିଲା, ସେପଟେ ପୂର୍ବରୁ ଏ ଶ୍ରୀମନ୍ଦିରର ଯୋଉ ଆବର୍ଜନା ଜଳ ସେପଟେ ନିଷ୍କାସିତ ହଉଥିଲା। କିନ୍ତୁ ଯେତେବେଳେ ଭିତରେ ନଳାର କାମ କରାଗଲା, ତେଣୁ ସେଠି ଯୋଉ ପାଣି ଗୁଡିକ ଏତେ ମାତ୍ରାରେ ଆସିଲା ଯୋଉ ସେଥିପାଇଁ ସେମାନେ ଏଠି ମଗର ମୁଣ୍ଡଟିକୁ ଭାଙ୍ଗି ସେଠି ଗୋଟେ ବଡ ପାଇପ୍ ପକେଇଛନ୍ତି। ପୁଣି ପରବର୍ତ୍ତୀ ସମୟରେ ଯେତେବେଳେ ଭିତର ନଳାର କାମ ସରିବ, ସେ ପୁଣି ଥରେ ସେ ଜାଗାରେ ମରାମତି କରିକି ଆଉ ଥରେ ତାକୁ ଡିଜାଇନ କରିବେ ବୋଲି ମଧ୍ୟ ସୂଚନା ଦଉଛନ୍ତି। କିନ୍ତୁ ଗୋଟିଏ ପଟେ ହେଲା ଯାହା ପୂର୍ବରୁ ଯୋଉ ମେଘନାଦ ପାଚେରୀରେ ଯୋଉ ମଗର ମୁଣ୍ଡଟି ପଥର ସଂଯୋଗ ହୋଇ ଲାଗିକି ଥିଲା ବା ଯାହା ନିର୍ମାଣ ପୂର୍ବରୁ ଥିଲା, ତାକୁ ଭାଙ୍ଗିବା, କାରଣ ଇଏ ଶହ ଶହ ହଜାର ହଜାର ବର୍ଷ ତଳ ମନ୍ଦିର, ତାର କୀର୍ତ୍ତିରାଜର ସୁରକ୍ଷା ଦାୟିତ୍ୱ ହଉଛି ଶ୍ରୀମନ୍ଦିର ପ୍ରଶାସନର। କିନ୍ତୁ ଯଦି ତାକୁ ଭାଙ୍ଗିବା, ସେ ଭିତରେ କାହାର ସେ ଦାୟିତ୍ୱ ନେଇଥିଲେ, କାହାର ଅନୁମତି ନେଇଥିଲେ, ଯାହାକୁ ନେଇ ଏଏସଆଇ ମଧ୍ୟ ପ୍ରଶ୍ନ ଉଠାଇଛି।
ବିଲକୁଲ।
କାରଣ ସେ ଯେଭଳି ଭାବରେ ଭଙ୍ଗାଯାଇଛି, ଆପଣ ଦେଖୁଥିବେ ଭିଜୁଆଲରେ, ସେ ଯୋଉ ପାଇପ୍ ପାଖରେ ଯେମିତି ଭଙ୍ଗା ଯାଇଛି, ଚଉଡା କରି ଭଙ୍ଗା ଯାଇଛି, କାରଣ ମଗର ମୁଣ୍ଡଟି ଛୋଟିଆ ଥିଲା ଏବଂ ସେଠି ପାଣି ପଡୁଥିଲା ଏବଂ ତା ସମ୍ପୂର୍ଣ୍ଣ ଭାବେ ତଳେ ନଳାରେ ପଡୁଥିଲା। କିନ୍ତୁ ଏବେ ତାକୁ ଭାଙ୍ଗିଦେବା ଫଳରେ କି ତାକୁ ବଡ ପାଇପ୍ ଯୋଉ ପୁରେଇଛନ୍ତି, ତା ଫଳରେ ସେଠାରେ କାନ୍ଥ ମଧ୍ୟ ଦୁର୍ବଳ ସ୍ଥିତିକୁ ଆସିଗଲା ଏବଂ ସେ ମଗର ମୁଣ୍ଡଟି ମଧ୍ୟ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ଯାହା ଫଳରେ।
ନିହାତି ଏନେଇକି ପ୍ରଶ୍ନ ବର୍ତ୍ତମାନ ସେବାୟତମାନେ ଉଠାଇଛନ୍ତି। ଭକ୍ତଙ୍କ ମହଲରେ ବି ଅସନ୍ତୋଷ ଦେଖିବାକୁ ମିଳିଛି। ଐତିହ୍ୟ କୀର୍ତ୍ତିରାଜିକୁ ଏମିତି ଭଙ୍ଗା ଯାଇଥିବା, ତା ପୁଣି ବିନା ଏଏସ୍ଆଇର ପରାମର୍ଶରେ, ଏନେଇକି ଏଏସ୍ଆଇ ପକ୍ଷରୁ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରାଯାଇଛି। ଧନ୍ୟବାଦ ଅକ୍ଷୟ ସବିଶେଷ ସୂଚନା ପାଇଁ।
ପଶ୍ଚିମବଙ୍ଗର ମମତା ସରକାରଙ୍କୁ ଶକ୍ତ ଝଟକା। 25,000ରୁ ଅଧିକ ଶିକ୍ଷକ ନିଯୁକ୍ତି ରଦ୍ଦ। ଶିକ୍ଷକ ନିଯୁକ୍ତିକୁ ରଦ୍ଦ କରିଛନ୍ତି ସୁପ୍ରିମକୋର୍ଟ। ହାଇକୋର୍ଟଙ୍କ ଆଦେଶ ବିରୋଧରେ ସୁପ୍ରିମକୋର୍ଟ ଯାଇଥିଲେ ମମତା ସରକାର। କଲିକତା ହାଇକୋର୍ଟଙ୍କର ଫଇସଲାକୁ ବଳବତ୍ତର ରଖିଲେ ସୁପ୍ରିମକୋର୍ଟ। 3 ମାସ ଭିତରେ ନୂଆ ନିଯୁକ୍ତି ପାଇଁ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ। ଆଉ ନିଯୁକ୍ତିକୁ ରଦ୍ଦ କରିବା ସହିତ ଏହାର ସିବିଆଇ ତଦନ୍ତ ପାଇଁ ହାଇକୋର୍ଟ କହିଥିଲେ। ଏଥିସହିତ।
ସମ୍ବଲପୁରୀ ହସ୍ତତନ୍ତର ସର୍ବଶ୍ରେଷ୍ଠ କଲେକ୍ସନ ସହ ଅରୁନ୍ଧତୀ ବାନ୍ଧକଳାର ଗ୍ରାଣ୍ଡ ଇନାଗୁରେସନ ଏବେ ଭୁବନେଶ୍ୱରର ଜନପଥଠାରେ। ଓଡ଼ିଶାର ବୈଭବଶାଳୀ ହସ୍ତତନ୍ତର ଏକ ନୂତନ ଅଧ୍ୟାୟର ଶୁଭାରମ୍ଭ। ସମ୍ବଲପୁରୀ ହସ୍ତତନ୍ତର ସର୍ବଶ୍ରେଷ୍ଠ କଲେକ୍ସନ ସହ ଅରୁନ୍ଧତୀ ବାନ୍ଧକଳାର ଗ୍ରାଣ୍ଡ ଇନାଗୁରେସନ ଏବେ ଭୁବନେଶ୍ୱରର ଜନପଥଠାରେ। ଓଡ଼ିଶାର ବୈଭବଶାଳୀ ହସ୍ତତନ୍ତର ଏକ ନୂତନ ଅଧ୍ୟାୟର ଶୁଭାରମ୍ଭ।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ରାଜ୍ୟରେ ତାତିରୁ ମିଳିବ ଆଶ୍ୱସ୍ତି। ଆସନ୍ତା 24 ଘଣ୍ଟାରେ 21 ଜିଲ୍ଲାକୁ କାଳବୈଶାଖୀ ନେଇ ୟେଲୋ ଆଲର୍ଟ। 40ରୁ 50 କିଲୋମିଟର ବେଗରେ ବହିବ ଝଡ଼ ପବନ। କାଲି ଉତ୍ତର ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷା, 6 ତାରିଖ ଯାଏ ପ୍ରଭାବ। ୱାକଫ ସଂଶୋଧନ ବିଲ୍ ଉପରେ ରାଜ୍ୟସଭାରେ ଆଲୋଚନା। ବିଲ୍ ସମ୍ପର୍କରେ ତଥ୍ୟ ରଖିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ସେପଟେ ଅନୁରାଗ ଠାକୁରଙ୍କ ମନ୍ତବ୍ୟକୁ ନେଇ କଂଗ୍ରେସର ତୀବ୍ର ବିରୋଧ। ଅନୁରାଗଙ୍କଠାରୁ କ୍ଷମା ପ୍ରାର୍ଥନା ଦାବି କଲେ ମଲ୍ଲିକାର୍ଜୁନ ଖଡ଼ଗେ। ନାରୀକୁ ନ୍ୟାୟ ଅଭିଯାନକୁ ଆହୁରି ବ୍ୟାପକ କରିବ କଂଗ୍ରେସ। ଆସନ୍ତା 15 21ରେ ବ୍ଲକ ଓ ଜିଲ୍ଲା ସ୍ତରରେ ମଶାଲ ଶୋଭାଯାତ୍ରା। ପିସି ସଭାପତି କହିଲେ, ମଶାଲ ଧରି ନିଖୋଜ ଶିଶୁ ଓ ନାରୀଙ୍କୁ ଖୋଜିବେ କଂଗ୍ରେସ ନେତା ଓ କର୍ମୀ। ପଶ୍ଚିମବଙ୍ଗର ମମତା ସରକାରଙ୍କୁ ଶକ୍ତ ଝଟକା। 25,000ରୁ ଅଧିକ ଶିକ୍ଷକ ଓ କର୍ମଚାରୀ ନିଯୁକ୍ତି ରଦ୍ଦ କଲେ ସୁପ୍ରିମକୋର୍ଟ। କଲିକତା ହାଇକୋର୍ଟଙ୍କ ରାୟକୁ ବଳବତ୍ତର ରଖିଲେ ସର୍ବୋଚ୍ଚ ଅଦାଲତ। ହାଇକୋର୍ଟଙ୍କ ରାୟ ବିରୋଧରେ ସୁପ୍ରିମକୋର୍ଟ ଯାଇଥିଲେ ସରକାର।
ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।